ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ୍। ଲକଡାଉନ ଅବଧିକୁ ପ୍ରଧାନମନ୍ତ୍ରୀ ବୃଦ୍ଧି କରିବାର ଗୋଟିଏ ଦିନ ପରେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ମେ 3 ତାରିଖ ପର୍ଯ୍ୟନ୍ତ ମହାମାରୀ ପରିଚାଳନା ପାଇଁ ପରିମାର୍ଜିତ ମାର୍ଗଦର୍ଶିକା ଜାରି କରିଛନ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି। ମାସ୍କ ପିନ୍ଧନ୍ତୁ। କର୍ମସ୍ଥଳୀ ଓ ସର୍ବଜନୀନ ସ୍ଥାନରେ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ପଡ଼ିବ। ଗୁଟୁକା, ତମାଖୁ ଏବଂ ନିଶାଦ୍ରବ୍ୟ ନିଷିଦ୍ଧ କରାଯାଇଛି। ସର୍ବଜନୀନ ସ୍ଥାନ କିମ୍ବା କୌଣସି ପ୍ରତିଷ୍ଠାନରେ 5 ଜଣରୁ ଅଧିକ ଜନସମାବେଶ ନିଷେଧ। ସୁପରଭାଇଜରମାନେ ଏହାର ପର୍ଯ୍ୟବେକ୍ଷଣ କରିବେ। ବିବାହ, ଶବ ସତ୍କାର ଭଳି କାର୍ଯ୍ୟକ୍ରମକୁ ଜିଲ୍ଲା ମାଜିଷ୍ଟ୍ରେଟମାନେ ନିୟନ୍ତ୍ରଣ କରିବେ। ମହାମାରୀ ସଂକ୍ରମଣ ରୋକିବାକୁ କର୍ମସ୍ଥଳୀମାନଙ୍କୁ ନିର୍ଦ୍ଧାରିତ ପଦକ୍ଷେପମାନ ଗ୍ରହଣ କରିବାକୁ କୁହାଯାଇଛି। ବିଭିନ୍ନ ସମୟରେ ଲଞ୍ଚ ବ୍ରେକ୍ କରିବା, ପ୍ରତି ସିଫ୍ଟ ମଧ୍ୟରେ ଘଣ୍ଟାଏ ବିରାମ ରଖିବା, କେତେକ କର୍ମଚାରୀ ବିଶେଷ କରି 65 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପାଇଁ ଘରେ ଥାଇ କାମ କରିବା ବ୍ୟବସ୍ଥା କରାଇବା, ପ୍ରତି ସିଫ୍ଟ ଅନ୍ତରରେ କର୍ମସ୍ଥଳୀକୁ ସାନିଟାଇଜ କରିବା, ସରକାରୀ ଓ ଘରୋଇ ପ୍ରତିଷ୍ଠାନମାନଙ୍କରେ କର୍ମଚାରୀମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ଆପ୍ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବାକୁ ପରାମର୍ଶ ଦେବା, ବଡ଼ ଧରଣର ବୈଠକ ଆୟୋଜନ ନ କରିବା, କର୍ମସ୍ଥଳୀ, କାରଖାନା ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନମାନଙ୍କରେ ନିର୍ଦ୍ଧାରିତ ସାମାଜିକ ଦୂରତ୍ୱ ବଜାୟ ରଖିବାର ସୁବିଧା କରିବା। ସଂଶୋଧିତ ଜାତୀୟ ନିର୍ଦ୍ଦେଶନାମାକୁ ଜିଲ୍ଲା ମାଜିଷ୍ଟ୍ରେଟମାନେ ପ୍ରଣୟନ କରିବେ। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଆଧାରରେ ଏଥିପାଇଁ ଜରିମାନା ସମେତ ଅନ୍ୟାନ୍ୟ ଦଣ୍ଡବିଧାନ କରାଯିବ। ନମ୍ବର 2, ଭାରତରେ 11,439 ଆକ୍ରାନ୍ତ, 377 ମୃତ। ଏପ୍ରିଲ 15 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 11,439 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1305 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 377 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 9 ଜଣ, ଆସାମରେ ଜଣେ, ବିହାରରେ ଜଣେ, ଦିଲ୍ଲୀରେ 30 ଜଣ, ଗୁଜୁରାଟରେ 28 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 4 ଜଣ, ଝାଡ଼ଖଣ୍ଡରେ 2 ଜଣ, କର୍ଣ୍ଣାଟକରେ 10 ଜଣ, କେରଳରେ 3 ଜଣ, ମଧ୍ୟପ୍ରଦେଶରେ 50 ଜଣ, ମହାରାଷ୍ଟ୍ରରେ 178 ଜଣ, ଓଡ଼ିଶାରେ ଜଣେ, ପଞ୍ଜାବରେ 12 ଜଣ, ରାଜସ୍ଥାନରେ 3 ଜଣ, ତାମିଲନାଡୁରେ 12 ଜଣ, ତେଲେଙ୍ଗାନାରେ 17 ଜଣ, ଉତ୍ତରପ୍ରଦେଶରେ 5 ଜଣ ଏବଂ ପଶ୍ଚିମବଙ୍ଗରେ 7 ଜଣ ରହିଛନ୍ତି। ନମ୍ବର 3, ଭୁବନେଶ୍ୱରର ଦାୟିତ୍ୱ ନେଲେ ଛଅ ବରିଷ୍ଠ ଆଇଏଏସ୍। ରାଜ୍ୟରେ ଧୀରେ ଧୀରେ ମହାମାରୀ ତାର କାୟା ବିସ୍ତାର କରିବାକୁ ବସିଲାଣି। ମୋଟ ଉପରେ 60 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରେ 46 ଜଣ ଅଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଭୁବନେଶ୍ୱର ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକ ପରେ ହୋଇଥିବା ଏହି ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମକୁ ତିନୋଟି ଜୋନ୍ରେ ବିଭକ୍ତ କରି ଛଅ ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ବରିଷ୍ଠ ଅଧିକାରୀମାନେ ବିଏମ୍ସି ଅଞ୍ଚଳରେ ସଂକ୍ରମଣ ରୋକିବା ପାଇଁ କାର୍ଯ୍ୟ କରିବେ। ଭୁବନେଶ୍ୱର ଉତ୍ତର ଜୋନ୍ ଦାୟିତ୍ୱରେ ଏସ୍ସି ଏସ୍ଟି ଉନ୍ନୟନ ସଚିବ ରଞ୍ଜନା ଚୋପ୍ରା ଓ ଶକ୍ତି ସଚିବ ବିଷ୍ଣୁପଦ ସେଠୀ ଥିବାବେଳେ ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱ ଅବକାରୀ ସଚିବ ସୁଶୀଲ ଲୋହାନୀ ଓ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ରଙ୍କୁ ଦିଆଯାଇଛି। ସେହିଭଳି ଦକ୍ଷିଣ ପଶ୍ଚିମ ଜୋନ୍ରେ ଦାୟିତ୍ୱ ଭାସ୍କର ଜ୍ୟୋତି ଶର୍ମା, ଅର୍ଥ ସଚିବ ଅଶୋକ ମୀନାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନେ କଣ୍ଟେନମେଣ୍ଟ ଦାୟିତ୍ୱରେ ରହିବେ। ଭୁବନେଶ୍ୱରରେ ଯେପରି ଏହି ରୋଗ ନ ବ୍ୟାପିବ, ସେଥିପ୍ରତି ଦୃଷ୍ଟି ରଖିବେ। ଯେଉଁ ଅଞ୍ଚଳରେ ମହାମାରୀ ପଜିଟିଭ ମିଳିବ, ସେଠାରେ କଣ୍ଟାକ୍ଟ ଟ୍ରେସିଂ ଓ ଘରକୁ ଘର ସର୍ଭେ କାର୍ଯ୍ୟର ତଦାରଖ କରିବେ। ସେଭଳି କଣ୍ଟେନମେଣ୍ଟ ଅଞ୍ଚଳକୁ ଜରୁରୀ ସାମଗ୍ରୀ ଯୋଗାଣ କଥା ବି ବୁଝିବେ। ନମ୍ବର 4, ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଚଳିତ ବର୍ଷ ମହାମାରୀ ପାଇଁ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବ। ସାମାଜିକ ଦୂରତା ରଖି ଚନ୍ଦନ ଯାତ୍ରାର ସମସ୍ତ ନୀତିକ୍ରାନ୍ତି ସମ୍ପାଦନ କରାଯିବ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 26 ତାରିଖରେ ଚନ୍ଦନ ଯାତ୍ରା ହେବ। ସେଥିପାଇଁ ସବୁ ପ୍ରସ୍ତୁତି ସରିଗଲାଣି। ଚନ୍ଦନ ଯାତ୍ରା ପରେ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ। ଯଦି ମହାମାରୀ ଅତି ଭୟଙ୍କର ରୂପ ନିଏ, ତେବେ ବିନା ଭକ୍ତରେ ମହାପ୍ରଭୁଙ୍କ ଘୋଷଯାତ୍ରା ମଧ୍ୟ ହେବ। ସେ ଆହୁରି କହିଛନ୍ତି, ଭକ୍ତମାନେ ଘରେ ବସି ଟିଭି ମାଧ୍ୟମରେ ରଥଯାତ୍ରା ଦେଖିବେ, ହେଲେ ରଥଯାତ୍ରା କେବେ ବନ୍ଦ ହେବନି। ନମ୍ବର 5, ନିଷ୍ପତ୍ତି ବଦଳାଇଲେ ଯାଜପୁର ଜିଲ୍ଲାପାଳ। ମହାମାରୀ ମୁକାବିଲା ପାଇଁ ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ ଏହାକୁ ଟିକେ କୋହଳ କରି ଆଉ କିଛି ଅତ୍ୟାବଶ୍ୟକ ଦୋକାନକୁ ଖୋଲିବାକୁ ଅନୁମତି ଦେଇଥିଲେ। ତେବେ ଜିଲ୍ଲାର ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ଜିଲ୍ଲା ପ୍ରଶାସନ ତା ନିଷ୍ପତ୍ତି ବଦଳାଇଛି। ପୂର୍ବ ନିର୍ଦ୍ଦେଶ ମୁତାବକ ଆଉ ସବୁଦିନ ଗ୍ୟାରେଜ, ବହି ଦୋକାନ, ବିଦ୍ୟୁତ ସରଞ୍ଜାମ ଦୋକାନ ଖୋଲିବନି ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ନୂଆ ନିଷ୍ପତ୍ତି ପ୍ରକାରରେ ଜିଲ୍ଲାରେ କେବଳ ପ୍ରତି ରବିବାର ଗ୍ୟାରେଜ, ବହି ଓ ବିଦ୍ୟୁତ ସରଞ୍ଜାମ ଦୋକାନ ଖୋଲା ରହିବ। ପ୍ରତି ରବିବାର ସକାଳ 6ଟାରୁ 10ଟା ଯାଏ ଏହି ଦୋକାନ ଗୁଡ଼ିକ ଖୋଲିବ, କିନ୍ତୁ ସାଇକେଲ ମରାମତି ଦୋକାନ ପ୍ରତିଦିନ ଖୋଲା ରହିବ। ନମ୍ବର 6, ଆମେରିକାରେ ମହାମାରୀ ତାଣ୍ଡବ। ମହାମାରୀ ସଂକ୍ରମଣରେ ଆମେରିକାର ସ୍ଥିତି ବିଗିଡ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 2403 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 26,047 ଛୁଇଁଛି। ନ୍ୟୁୟର୍କରେ ସର୍ବାଧିକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏଯାବତ୍ କେବଳ ନ୍ୟୁୟର୍କରୁ 2,02,630 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 10,834 ଜଣଙ୍କର ମୃତ୍ୟୁ ଘଟିଛି। ନ୍ୟୁ ଜର୍ସିରେ 68,824 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 2805 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଅନ୍ୟାନ୍ୟ ପାଞ୍ଚଟି ରାଜ୍ୟରୁ 20,000 ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ଟ୍ରମ୍ପ କହିଥିଲେ, ଦେଶର ଲକଡାଉନ ହଟାଇବା ଏବଂ ଅର୍ଥବ୍ୟବସ୍ଥାକୁ ଟ୍ରାକକୁ ଆଣିବା ପାଇଁ କାହାରି ପରାମର୍ଶ ଆବଶ୍ୟକ ନାହିଁ। ନମ୍ବର 7, WHO ପାଣ୍ଠି ଉପରେ ରୋକ ଲଗାଇଲେ ଟ୍ରମ୍ପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ ମାମଲାରେ ଚାଇନାକୁ ସହଯୋଗ କରି ପକ୍ଷପାତିତା କରୁଥିବା ଆମେରିକା ଦର୍ଶାଇଛି। ଏଭଳି ଅଭିଯୋଗ ଆଣି ଡବ୍ଲ୍ୟୁଏଚ୍ଓକୁ ଯେଉଁ ପାଣ୍ଠି ଯୋଗାଇଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେଥିରେ ରୋକ ଲଗାଇଛନ୍ତି। ମଙ୍ଗଳବାର ଏନେଇ ନିଜେ ଟ୍ରମ୍ପ ଘୋଷଣା କରିଛନ୍ତି। ଆମେରିକା ଡବ୍ଲ୍ୟୁଏଚ୍ଓକୁ ପ୍ରତିବର୍ଷ 400 ମିଲିୟନରୁ 500 ମିଲିୟନ ଡଲାର ସହାୟତା କରୁଥିବା ବେଳେ ଚାଇନା ମାତ୍ର 40 ମିଲିୟନ ଡଲାର ଦେଇଛି। ଚାଇନା ମହାମାରୀକୁ ନେଇ ଅନେକ ତଥ୍ୟ ଲୁଚାଇଛି। ଏମିତିକି ମହାମାରୀ ସଂକ୍ରମଣକୁ ରୋକିବା କ୍ଷେତ୍ରରେ ନିଜେ WHO ବିଫଳ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଯେତେବେଳେ ଚାଇନାରେ ଏହି ମହାମାରୀ ବିସ୍ତାର କରୁଥିଲା, ସେତେବେଳେ WHO ଏହାକୁ ଲୁଚାଇବାକୁ ଚେଷ୍ଟା କରିଛି ବୋଲି ଟ୍ରମ୍ପ ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ ଫଣ୍ଡ ଉପରେ ରୋକ ଲଗାଇବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକ ଜେନେରାଲ ଟେଡ୍ରୋସ କହିଥିଲେ, ମହାମାରୀକୁ ନେଇ ରାଜନୀତି ନ ହେବା ଦରକାର। ଏବେ ଫଣ୍ଡ କାଟିବାର ସମୟ ନୁହେଁ, ବରଂ ସମସ୍ତେ ଏକାଠି ହୋଇ ଏହି ମହାମାରୀ ବିରୋଧରେ ଲଢ଼େଇ କରିବା ଦରକାର। ନମ୍ବର 8, ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ। ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର ଯାଏଁ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ହେଲେ ଓଡ଼ିଶାକୁ 7 ଦିନ ବିଳମ୍ବରେ ମୌସୁମୀ ଆସିବ। ଏନେଇ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। 13ରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ଅନୁମାନ କରିଥିବା ବେଳେ ଚଳିତ ବର୍ଷ ବର୍ଷାର ପରିମାଣ 96%ରୁ 104% ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ କହିଛି। ପ୍ରେସମିଟ୍ରେ ବିଭାଗୀୟ ସଚିବ ମାଧବନ ରାଜୀବନ କହିଛନ୍ତି, ଓଡ଼ିଶାକୁ ନିର୍ଦ୍ଧାରିତ ଦିନଠାରୁ 3ରୁ 4 ଦିନ ବିଳମ୍ବରେ ମୌସୁମୀ ଆସିବ। କେରଳରେ ପୂର୍ବ ନିର୍ଦ୍ଧାରିତ ଜୁନ୍ 1ରେ ମୌସୁମୀ ପହଞ୍ଚିବ। ଓଡ଼ିଶାକୁ ଜୁନ୍ 9 କିମ୍ବା 10 ବଦଳରେ 13 ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। 15 ଜୁଲାଇ ବଦଳରେ ଜୁଲାଇ 8ରେ ଉତ୍ତର ପୂର୍ବାଞ୍ଚଳ ମୌସୁମୀ ଛୁଇଁବ ବୋଲି ସେ କହିଛନ୍ତି। ନମ୍ବର 9, ସୀମାରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ। ପୁଣି କାଶ୍ମୀରର ରଜୌରୀ ଜିଲ୍ଲାରେ ଥିବା ମଞ୍ଚୋକୋଟ ସେକ୍ଟରରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଏଥିରେ ଜଣେ ଝିଅ ସମେତ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ତିନୋଟି ଘର କ୍ଷତିଗ୍ରସ୍ତ ହୋଇଛି। ଆହତଙ୍କୁ ପୁଲିସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଉଭୟ ପଟୁ ଗୁଳି ବିନିମୟ ଚାଲିଥିବା ସୂଚନା ରହିଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18 ଇଣ୍ଡିଆରେ ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଅନେକ ଆତଙ୍କବାଦୀ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେଣୁ ଆତଙ୍କବାଦୀମାନେ ଏବେ ସୀମାରେ ଅନୁପ୍ରବେଶ କରି ଭାରତରେ ପଶିବାକୁ ଉଦ୍ୟମ କରୁଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 10, ମେ 15 ଯାଏଁ ବଢ଼ିଲା ଇଏସ୍ଆଇସି ଅଂଶଧନ ଦାଖଲ ସମୟସୀମା। ମହାମାରୀ ସଂକ୍ରମଣ ବୃଦ୍ଧି ପାଇଥିବା ଦୃଷ୍ଟିରୁ ସରକାର ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିଥିବାରୁ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଏହାକୁ ଦୃଷ୍ଟିରେ ରଖି କର୍ମଚାରୀ ରାଜ୍ୟ ବୀମା ନିଗମ ଫେବୃଆରୀ ମାସ ପାଇଁ ଇଏସ୍ଆଇ ଅଂଶଧନ ଦାଖଲ କରିବା ଅବଧି ମେ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଫେବୃଆରୀ ପାଇଁ ଏପ୍ରିଲ 15 ଏବଂ ମାର୍ଚ୍ଚ ପାଇଁ ଅଂଶଧନ ଦାଖଲ ସମୟସୀମା ମେ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଇଏସ୍ଆଇସି ଅଂଶଧନ ଦାଖଲ ସମୟସୀମା ବୃଦ୍ଧି କରିବାର କାରଣ ସମ୍ପର୍କରେ ଶ୍ରମ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ମହାମାରୀ ସଙ୍କଟ କାରଣରୁ ଅନେକ ପ୍ରତିଷ୍ଠାନ ସାମୟିକ ଭାବେ ବନ୍ଦ ରହିଛି ଏବଂ ଶ୍ରମିକମାନେ ମଧ୍ୟ କୌଣସି କାର୍ଯ୍ୟ କରିବାକୁ ସମର୍ଥନ ହେଉନାହାନ୍ତି। ଇଏସ୍ଆଇସି ଅଂଶଧନ ଦାଖଲ କରିବାର ବର୍ଦ୍ଧିତ ସମୟସୀମା ମଧ୍ୟରେ ସଂସ୍ଥାଗୁଡ଼ିକଠାରୁ କୌଣସି ଜରିମାନା କିମ୍ବା ସୁଧ ଆଦାୟ କରାଯିବ ନାହିଁ। ଏହି ନିଷ୍ପତ୍ତି ଫଳରେ 3 କୋଟି 49 ଲକ୍ଷ ବୀମାଭୁକ୍ତ ବ୍ୟକ୍ତି ଏବଂ 12,11,174 ନିଯୁକ୍ତିଦାତା ସୁଫଳ ପାଇବେ। ଏହା ବ୍ୟତୀତ ଇଏସ୍ଆଇସି ହିତାଧିକାରୀଙ୍କ ପାଇଁ ସରକାର ଆଉ କେତୋଟି ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ନମ୍ବର 11, ଗଣମାଧ୍ୟମକୁ ଜରୁରୀ ସେବା ଘୋଷଣା କର, ସରକାରମାନଙ୍କୁ ୟୁନେସ୍କୋର ପରାମର୍ଶ। ମହାମାରୀ ବିଶ୍ୱର 209 ରାଷ୍ଟ୍ରକୁ ଗ୍ରାସ କରିଛି। ଏହାର ମୁକାବିଲା ପାଇଁ ଅଧିକାଂଶ ଦେଶରେ ଲକଡାଉନ ଓ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏପରି ସମୟରେ ଖବରକାଗଜ ସଂସ୍ଥାଗୁଡ଼ିକ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଘାତକ ମହାମାରୀକୁ ରୋକିବା ଲାଗି ସମସ୍ତ ପ୍ରଭାବିତ ଦେଶର ସରକାର ନ୍ୟୁଜ୍ ମିଡିଆକୁ ଜରୁରୀ ସେବା ଭାବେ ଘୋଷଣା କରି ଏହାକୁ ସମର୍ଥନ ଦିଅନ୍ତୁ ବୋଲି ଜାତିସଂଘ ଶୈକ୍ଷିକ, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ ୟୁନେସ୍କୋ ପକ୍ଷରୁ ମଙ୍ଗଳବାର ପରାମର୍ଶ ଦିଆଯାଇଛି। ଆଶା କରୁଛି ଏ ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।